ଦିନକୁ ଦିନ ପରିବା ଦାମ ଆକାଶ ଛୁଆଁ ହେଉଥିବା ବେଳେ ସିଧାସଳଖ ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡୁଛି, ଯାହାଫଳରେ ପରିବା କିଣିବା ପଡୁଛି ମହଙ୍ଗା। ହେଲେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ସିଧାସଳଖ ଚାଲିଛି ପରିବା କଳାବଜାରୀ। ତେବେ ଗତକାଲି ରାତି ପ୍ରାୟ 8ଟାରେ ଏହି କଳାବଜାରୀ ରଖିବା ପାଇଁ କରଞ୍ଜିଆରେ ଏନ୍ଏଚ୍ ଛକ ନିକଟରେ ଥିବା ଏକ ପରିବା ଦୋକାନ ନିକଟକୁ ପହଞ୍ଚିଥିଲେ ଉପନଗରପାଳ ସ୍ୱରୂପ ପରିଜା। ତେବେ ପରିବା ଦାମ ବିଷୟରେ ପଚାରିବାରୁ ତାଙ୍କୁ ଦୋକାନୀ କହିଥିଲା ଦୁର୍ବ୍ୟବହାର। ତେବେ ଉପନଗରପାଳ ଏହାକୁ ପ୍ରତିବାଦ କରିବା ହେତୁ ଦୋକାନୀ କରିଥିଲା ଯୁକ୍ତିତର୍କ। ଉପନଗରପାଳ ଏହାକୁ ପ୍ରତିବାଦ ସହିତ କରଞ୍ଜିଆ ଏନ୍ଏସି ଛକ ମୁଖ୍ୟ ରାସ୍ତା ଉପରେ ବସି ଧାରଣା ଦେଇଥିଲେ ଏବଂ ତାଙ୍କ ସହିତ ପ୍ରତିବାଦ ଓ ଧାରଣାରେ ସାମିଲ ହୋଇଥିଲେ କିଛି ସ୍ଥାନୀୟ ଲୋକେ, ଯାହାଫଳରେ ଉଭୟ ପାର୍ଶ୍ୱରେ କିଛି ସମୟ ଯାନବାହନ ଅଟକି ରହିଥିଲା ଏବଂ ଟ୍ରାଫିକ ଯିବା ଆସିବାରେ ବାଧା ସୃଷ୍ଟି ହୋଇଥିଲା। ଏହି ସୂଚନା କରଞ୍ଜିଆ ପୋଲିସ ଅଧିକାରୀ ରଞ୍ଜନ କୁମାର ସେଠୀ ପାଇବା ପରେ ସାଙ୍ଗେ ସାଙ୍ଗେ ଥାନାର କିଛି ପୋଲିସ ଷ୍ଟାଫକୁ ନେଇ ଘଟଣାସ୍ଥଳକୁ ଯିବାକୁ କହିଥିଲେ। ତେବେ ଘଟଣାସ୍ଥଳରେ କିଛି ପୋଲିସ ଷ୍ଟାଫ ପହଞ୍ଚି ଉପନଗରପାଳଙ୍କୁ ବୁଝାସୁଝା କରିବାରୁ ରାସ୍ତାରୁ ହଟିଥିଲେ ଉପନଗରପାଳ। ତେବେ କ'ଣ ଏହାର କାରଣ ଓ କ'ଣ ପାଇଁ ପ୍ରତିବାଦ କରିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କ ସହିତ ବୁଦ୍ଧିଜୀବୀ ସହିତ ଆଲୋଚନା କରିଥିଲୁ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ପରିବା ବ୍ୟବସାୟୀଙ୍କୁ ନେଇକି।
ମୁଁ ସ୍ୱରୂପ ପରିଜା, ଉପନଗରପାଳ, କରଞ୍ଜିଆ ଏନ୍ଏସି। ଅନେକ ଲୋକ ମୋତେ ଅଭିଯୋଗ କରୁଛନ୍ତି ଯେ ସେ ବେପାରୀମାନେ ସେ ଆନ୍ଦପୁର, ସେ କୁଆଖିଆ, କେଉଁଠୁ କେଉଁଠୁ ସବୁ ଆସିଛନ୍ତି, ରୋଡ଼ କଡ଼ରେ ଦୋକାନ କରୁଛନ୍ତି। ଲୋକାଲ ଲୋକଙ୍କର ପରିବାଟାକୁ ସେମାନେ ସକାଳୁ କିଣି ନେଉଛନ୍ତି ଆର୍ଲି ମର୍ଣ୍ଣିଂରେ ଏବଂ 10 ଟଙ୍କା ଜିନିଷକୁ ସେମାନେ 15 ଟଙ୍କା ବିକୁଛନ୍ତି। ଆମର ମାର୍କେଟରେ 40 ଟଙ୍କାର ବାଇଗଣ ବିକ୍ରି ହେଉଛି, ସେମାନେ ସବୁ ଟୋଟାଲ୍ କିଣି ଆଣୁଛନ୍ତି ଆର୍ଲି ମର୍ଣ୍ଣିଂରୁ, ପବ୍ଲିକ୍ ଆସିବା ପୂର୍ବରୁ। ସେଟାକୁ 60 ଟଙ୍କା, 65 ଟଙ୍କାରେ ବିକୁଛନ୍ତି। ମୁଁ ତାଙ୍କୁ ଯେତେବେଳେ ଯାଇ କହିଲି ଯେ ବାବୁ, ଏମିତି କାହିଁକି କରୁଛ ନା, "Who are you" ବୋଲି ମୋତେ କ୍ୱେଶ୍ଚନ୍ କଲା ସେ ଜଣେ ପିଲା। ଆପଣ କିଏ, ଆପଣ କିଏ ଆମକୁ ପଚାରିବା ପାଇଁ? ମୁଁ କହିଲି, ମୁଁ ଉପନଗରପାଳ, କରଞ୍ଜିଆ ଏନ୍ଏସିର। ନା କିଏ ହେଲା, ଆମର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, ଆମେ ଯାହା ଚାହିଁବୁ ଆମେ ସେଇଟା କରିବୁ। ତ ମୁଁ ତା ପ୍ରତିବାଦ କରିବା ପାଇଁ, ଦରଦାମକୁ ରୋକିବା ପାଇଁ, ଏନ୍ଏସିର ଲୋକଙ୍କର ମଙ୍ଗଳ ପାଇଁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ବାଧ୍ୟ ହେଇକିରି ଏନ୍ଏସି ଉପରେ ଧାରଣା ଦେଲି। ଯାହା ହଉ, ଆଇଆଇସି ମହୋଦୟ, ମୁଁ ସାଙ୍ଗେ ସାଙ୍ଗେ ପୋଲିସ ପଠେଇଲେ। ସିଏ ପ୍ରତିଶ୍ରୁତି ଦେଲେ ଯେ ଆମେ ୟାର ଗୋଟେ ସମାଧାନ ଆପୋଷ ବଳା ମିଶିକି କରିବା। ଆମ executive sir, IIC, sub collector, council ବସିକି ଆମେ ୟାର ଉପରେ ଗୋଟେ ସମାଧାନର ରାସ୍ତା କରିବୁ ଏବଂ କରଞ୍ଜିଆର ଦରଦାମକୁ ସ୍ଥିର ରଖିବା ପାଇଁ ଗୋଟେ ବିଧିବଦ୍ଧ ଯୋଜନା କରିବୁ। Thank you, thank you all gentlemen, thank you.
ମୁହୂର୍ତ୍ତରେ ଆଜି ଅଭିଯୋଗ ପାଇବା ପରେ ଉପନଗରପାଳ ଯେଉଁ ପଦକ୍ଷେପ ନେଲେ, ତା ବାବଦରେ କ'ଣ କହିବେ?
ଦେଖନ୍ତୁ, ଆମର କରଞ୍ଜିଆ ଜନସାଧାରଣଙ୍କ ପାଖରେ ସମୟ ନଥାଏ, ସମସ୍ତେ ତ ବ୍ୟସ୍ତତା ଭିତରେ ରହିଛନ୍ତି। କିନ୍ତୁ ଆଜି ଦେଖିଲି ମୁଁ ହଠାତ୍ ଆମର ଉପନଗରପାଳ ସ୍ୱରୂପ କୁମାର ପରିଜା ଆଉ ଧାରଣାସ୍ଥଳରେ ବସିଛନ୍ତି। ସିଏ ହିଁ ପ୍ରଥମ ତ ପରିବା ଆକାଶ ଛୁଆଁ ଉପରେ ପ୍ରତିବାଦ କଲେ ଆଉ ପ୍ରତିବାଦ କରିଛନ୍ତି ଏବଂ ଆଗାମୀ କାଉନସିଲ୍ ବଡ଼ିରେ ତାକୁ ଉତ୍ଥାପନ କରିବେ ଏବଂ ତାର ପଦକ୍ଷେପ ଗ୍ରହଣ କରିବେ ବୋଲି ସିଏ ଜନସାଧାରଣଙ୍କୁ ଜଣେଇଛନ୍ତି।
କରଞ୍ଜିଆରେ ପନିପରିବା ଦର ଆକାଶ ଛୁଆଁ, ତା ବାବଦରେ ଆପଣ କ'ଣ କହିବେ?
ବର୍ତ୍ତମାନ କରଞ୍ଜିଆରେ ପନିପରିବାର ଦର ଆପଣମାନେ ତ ଜାଣିଥିବେ, ଯେଉଁ ଅଲଗା ଜାଗାରେ 30 ଟଙ୍କା ଅଛି, କରଞ୍ଜିଆରେ ସେଇଟା 60 ଟଙ୍କା ଅଛି। ଆଜି ଆମର କରଞ୍ଜିଆ ଏନ୍ଏସିର ଉପନଗରପାଳ ସ୍ୱରୂପ ପରିଜା ଆଉ ତାଙ୍କର ଯେଉଁ ଲକ୍ଷ୍ମୀ ପୂଜା ପାଇଁ ପନିପରିବା କିଣିବା ପାଇଁ ଜଣଙ୍କ ଦୋକାନକୁ ଯାଇଥିଲେ ଓ ସେଠାରେ ପରିବା ଯେଉଁ ଯେଉଁ କ୍ୱାଣ୍ଟିଟିର ଆଣିବା ପାଇଁ ସେ ତାଙ୍କୁ ଚିଠା ଦେଇଥିଲେ। ସେ ଚିଠାରେ ବାଇଗଣର ରେଟ୍ 65 ଟଙ୍କା ଥିଲା। ଏଣୁକରି ସେ ଯେହେତୁ ଉପନଗରପାଳ, କରଞ୍ଜିଆ ଜନସାଧାରଣଙ୍କର ପ୍ରତିନିଧି, ସେ ହିସାବରେ ସେ ତାଙ୍କୁ ପଚାରିଲେ ଯେ ଆଜି 65 ଟଙ୍କା ବାଇଗଣର ରେଟ୍ କ'ଣ ପାଇଁ? ଆଜି ମାର୍କେଟରେ 40 ଟଙ୍କା ବିକ୍ରି ହେଉଥିଲା। ସେ କହିଲେ, ଆପଣ କିଏ ମୋତେ ପଚାରିବା ପାଇଁ? ଆମର ସ୍ୱାଧୀନତା ଅଛି, ଆମେ ଯେଉଁ ରେଟ୍ରେ ବିକୁ ତା ପାଇଁ ଆମକୁ କେହି କିଛି କରିପାରିବେ ନାହିଁ। ଆଉ ତାପରେ ସେ କହିଲେ ଯେ ଯଦି ଖାଉଟିମାନଙ୍କ ପାଇଁ ଆପଣମାନେ 65 ଟଙ୍କା କରିବେ, ତାହେଲେ ଜନସାଧାରଣ କିଣିବା ପାଇଁ ସକ୍ଷମ ଥିବା ଦରକାର। ବର୍ତ୍ତମାନ ଯେଉଁ ଲୋକଙ୍କ ପାଖରେ ପଇସାର ଅଭାବ ଅଛି, ଯାହାଫଳରେ ଆପଣ ଏତେ ରେଟ୍ କରୁଛନ୍ତି। ତାପରେ ସେ ଲୋକମାନେ ଗାଡ଼ି ମଟର ରଖିବା ଜାଗାରେ ଦୋକାନ ବଜାର ସବୁ ହେଇଯାଇଛି। ଏହି ମାଧ୍ୟମରେ ଆଗରୁ ମଧ୍ୟ ଉପଜିଲ୍ଲାପାଳ ରଜନୀକାନ୍ତ ସାର୍ ଥିଲାବେଳକୁ ସାମ୍ବାଦିକ ବନ୍ଧୁମାନେ ଓ ତଥା ଆଇନଜୀବୀମାନେ ଲିଖିତ ଅଭିଯୋଗ କରିଥିଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଣୁ ମୁଁ ଆଜି ଏହି ସାମ୍ବାଦିକ ଭାଇମାନଙ୍କର ଉପସ୍ଥିତିରେ ଅନୁରୋଧ କରୁଛି, ନଗରପାଳ, ଉପନଗରପାଳ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର, କରଞ୍ଜିଆ ଉପଜିଲ୍ଲାପାଳ ମହୋଦୟ ତୁରନ୍ତ ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଏ ସାମ୍ବାଦିକ ଭାଇମାନଙ୍କ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
କରଞ୍ଜିଆରେ ନିୟନ୍ତ୍ରିତ ବଜାର କମିଟି ରବର ଷ୍ଟାମ୍ପରେ ପରିଣତ ହୋଇଥିବାର ଅଭିଯୋଗଟାକୁ ଆପଣ କ'ଣ କହିବେ?
କରଞ୍ଜିଆରେ ଯେଉଁ ବଜାର କମିଟି ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ବଜାର କମିଟି କ'ଣ କାମ କରୁଛି ତାର ମଧ୍ୟ ମୁଁ କିଛି ଜାଣିନାହିଁ। ବଜାର କମିଟିରେ କେଉଁମାନେ ସଦସ୍ୟ ଅଛନ୍ତି ସେ ବାବଦରେ ମୁଁ ଜାଣିନାହିଁ କି ଜନସାଧାରଣ ଜାଣି ନଥିବେ ବୋଲି ମୋର ଆଶା।
ସରକାରଙ୍କର ଅର୍ଥରେ ନିୟନ୍ତ୍ରିତ ବଜାର କମିଟି ହେଇଛି, ସେ ଅର୍ଥକୁ ଖର୍ଚ୍ଚ କରାଯାଉଛି, ଅର୍ଥାତ୍ ଜନସାଧାରଣ ତାର କୌଣସି ଲାଭ ପାଇପାରୁନାହାନ୍ତି, ତା ବାବଦରେ କ'ଣ କହିବେ?
ନାଇଁ, ମୁଁ ସେ କ'ଣ ଖର୍ଚ୍ଚ ହେଇଛି, କ'ଣ ହେଇଛି, ସେ ବିଷୟରେ ମୁଁ ଜାଣିନାହିଁ। ତେଣୁ ସେ ବିଷୟରେ ମୁଁ କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବି ନାହିଁ।
ଧନ୍ୟବାଦ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, black cat news Odisha.